ରାକ୍ଷୀ ପୂର୍ଣ୍ଣିମା ପାଇଁ ତିଆରି ହେଉଛି ଭଳିକି ଭଳି ରାକ୍ଷୀ। ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାଟୁଳି ଗ୍ରାମର ସୁଜାତା ବେହେରା 7 ବର୍ଷ ଧରି ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିଲେ 2 ମାସ ପୂର୍ବରୁ ରାକ୍ଷୀ ତିଆରି କରିବାରେ ଲାଗି ପଡ଼ନ୍ତି।
ରାକ୍ଷୀ ତିଆରି କରୁଛି, ଆଗକୁ ରାକ୍ଷୀ ଅଛି ବୋଲି, ଅଗଷ୍ଟ 9ରେ ରାକ୍ଷୀ ଅଛି, ସେଥିପାଇଁ। ଆଗରୁ ମୁଁ 7 ବର୍ଷ ହେଲା ରାକ୍ଷୀ ତିଆରି କରି ଆସୁଥିଲି। ତ ଏବେ ଦେଖିଲି ଯେ ପୁଣି ସିଜିନ୍ ଆସିଲାଣି, ରାକ୍ଷୀ ସିଜିନ୍, ତ ସେଥିପାଇଁ ରାକ୍ଷୀ ତିଆରି କରୁଛି।
କେତେ ଭେରାଇଟିର ରାକ୍ଷୀ ତିଆରି କରୁଛନ୍ତି?
10 ପ୍ରକାର ଭେରାଇଟି, 10ରୁ ଏବଭ ଅଛି। ଆମର ମୟୂର ପୁଚ୍ଛରେ ଅଛି, ଧାନରେ ଅଛି, ଚାଉଳରେ ଅଛି, ଷ୍ଟୋନରେ ଅଛି। ଆମର ଫଟୋ ଜଗନ୍ନାଥ ପ୍ରଭୁଙ୍କର, ଆମର ରାଧାକୃଷ୍ଣଙ୍କର ଫଟୋ ଦେଇକି, ଷ୍ଟୋନ୍ ଦେଇ ଡିଜାଇନ୍ ଅଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ କରୁଛନ୍ତି?
3 ଟଙ୍କାରୁ ଷ୍ଟାର୍ଟ କରି ଆମର 5 ଟଙ୍କା କି 500 ପର୍ଯ୍ୟନ୍ତ ଅଛି।
ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ କେତେ ମାନେ ଅର୍ଡ଼ର ଅଛି?
20,000 ଅର୍ଡ଼ର ଅଛି।
କେମିତି କ'ଣ ଏକୁଟିଆ ତିଆରି କରୁଛନ୍ତି?
ଏକୁଟିଆ ମୁଁ ତିଆରି ଫାଷ୍ଟ କରୁଥିଲି, ଏବେ ମୋର 6 ଜଣ ଭଉଣୀ ଆସିକି ମୋତେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଅର୍ଡ଼ର କିଭଳି ଆସେ?
ଅର୍ଡ଼ର ମୋର ଇନଷ୍ଟାରେ ଆସେ, ଫେସବୁକରେ ଆସେ, ଆଉ ଆମର ହ୍ୱାଟ୍ସଆପ୍ରେ ଆସେ। ଆମର ଗଭର୍ଣ୍ଣମେଣ୍ଟ ବି ନେଉଛି, ଓରମାସ, ମିଶନ ଶକ୍ତି ନେଉଛନ୍ତି। ଆଉ ଆଖପାଖର ମୋର ଫେସବୁକରେ ଭିଡ଼ିଓ ଦେଖିକି ଆଖପାଖ ଦୋକାନୀ ମାନେ ମୋ ସହିତ କଣ୍ଟାକ୍ଟ କରନ୍ତି, ସେମାନେ ଯେମିତି ଡିମାଣ୍ଡ କରନ୍ତି ସେମିତି।
ଏଥିରୁ ଗୋଟେ ସିଜିନରେ ଆପଣ କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
2.5 ଲକ୍ଷ ହେବ।
ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ରଖିଛି ଏମିତି ବଢ଼େଇବାକୁ ସଂସ୍ଥା। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କରନ୍ତା, ତ ଆହୁରି ମୁଁ ଏ ଜିନିଷକୁ ବଢ଼େଇକି ଆହୁରି ଗରିବ ଲୋକଙ୍କୁ ରୋଜଗାରକ୍ଷମ କରିପାରନ୍ତି।
ରାକ୍ଷୀ ତିଆରିରେ ଯେଉଁ ସବୁ ସରଞ୍ଜାମ ଲାଗେ, ସେସବୁକୁ ସୁଜାତା କଲିକତାରୁ ଆଣିଥାନ୍ତି। ସୁଜାତାଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଅର୍ଡ଼ର ଆସିବା ସହିତ ସ୍ଥାନୀୟ ବଜାରରୁ ବ୍ୟବସାୟୀମାନେ ରାକ୍ଷୀ ପାଇଁ ଅର୍ଡ଼ର ଦେଇଥାନ୍ତି।
ଆମେ ଏଠି ଫୁଲ ତୋଡ଼ା ତିଆରି କରୁ, ଆଉ ରାକ୍ଷୀ ବି ତିଆରି କରୁ, ଆଉ ଯେଉଁ ମାଟିର ଜିନିଷ, କାନଫୁଲ ହେରିକା ଆଉ ହାର, ଏମିତି ସବୁ ତିଆରି କରୁ ଜିନିଷ।
କେତେ ବର୍ଷ ହେଲାଣି?
5 ବର୍ଷ ହେଲା ଆମେ ଆସିକି ଏଠି କାମ କରୁଛୁ।
ରାକ୍ଷୀରେ ସବୁ କିଭଳି ଭାବରେ ଯେଉଁ ମାନେ ତାର ଡିଜାଇନ କେମିତି କ'ଣ ସବୁ?
ଧାନର ତିଆରି ଡିଜାଇନ ବି କରୁଛୁ, ଚାଉଳର ତିଆରି କରୁଛୁ, ଆଉ ଜଗନ୍ନାଥ, ଆଉ ଯେଉଁମାନେ ଅର୍ଡ଼ର ଦେଲେ ଭାଇ ଭଉଣୀଙ୍କ ଫଟୋ ଜଏଣ୍ଟ କରିକି ବି ତାକୁ ବି ତିଆରି କିଛି କରୁଛୁ। ଏମିତି ସବୁ ତିଆରି ହେଉଛି ଆଉ।
ଏଇ ବିଭିନ୍ନ ପ୍ରକାର ରାକ୍ଷୀ, ଜଗନ୍ନାଥ, ଧାନ, ଚାଉଳରେ, ଷ୍ଟୋନରେ, ବିଭିନ୍ନ ମୟୂର ପୁଚ୍ଛରେ, ବିଭିନ୍ନ ପ୍ରକାର ରାକ୍ଷୀ ବନାଉଛୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଅର୍ଡ଼ର ଆସିଛି ସୁଜାତା ଦେଇଙ୍କ କତିକି। ଆମେ ସମସ୍ତେ ମହିଳାମାନେ ରାକ୍ଷୀ କରିବାରେ ଲାଗିଯାଇଛୁ।
କେତେ ଅର୍ଡ଼ର ଅଛି?
20,000 ପାଖାପାଖି।
କେଉଁଠୁ କେଉଁଠୁ ସବୁ ଅର୍ଡ଼ର ଆସିଛି?
ଦିଲ୍ଲୀ, କଲିକତା, ଭୁବନେଶ୍ୱର, ବାଲେଶ୍ୱର।
10ରୁ ଅଧିକ ଡିଜାଇନର ରାକ୍ଷୀ ତିଆରି କରି ସବୁଠି ପ୍ରଶଂସିତ ହୋଇପାରିଛନ୍ତି ସୁଜାତା। ସବୁଠାରୁ ବଡ଼ କଥା ହେଲା ଯେ ସୁଜାତା ନିଜେ ରାକ୍ଷୀ ତିଆରି କରିବା ସହ 10ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଇପାରିଛନ୍ତି। 5 ଟଙ୍କା ଠାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି କରୁଛନ୍ତି ସୁଜାତା। ଯେଉଁମାନେ ଚାହିଁବେ ରାକ୍ଷୀ ନେବାକୁ, ସେମାନେ ସୁଜାତାଙ୍କୁ ଯୋଗାଯୋଗ କରିପାରିବେ।